ଭୀଷଣ ହେଉଛି ଡୋନବାସର ଲଢ଼େଇ। 30,000 ସୈନିକଙ୍କୁ ହରାଇ ସାରିଲାଣି ରୁଷ। ଆସନ୍ତୁ ଜାଣିବା ରୁଷ ଓ ୟୁକ୍ରେନର ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ ସମୟରେ କିଭଳି ଭାବରେ ରହୁଛି। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭୀଷଣ ହେଉଛି ଡୋନବାସର ଲଢ଼େଇ। ଅନେକ ସହରରେ ଚାଲିଛି ତୁମୁଳ ସଂଘର୍ଷ। 24 ଘଣ୍ଟାରେ 59 ଆବାସିକ ବିଲ୍ଡିଂ ଉପରେ ରୁଷ ସେନା କରିଛି ଅସ୍ତ୍ରପ୍ରହାର। ରକେଟ୍ ମାଡ଼ରେ ଧ୍ୱଂସ ହୋଇଯାଇଛି ବିଲ୍ଡିଂ। ଅନେକ ଲୋକ ମୃତାହତ ମଧ୍ୟ ହୋଇଛନ୍ତି। ତେବେ ସେଭେରୋଡୋନେସ୍କରେ ଆଗକୁ ବଢ଼ୁଛି ରୁଷର ସେନା। ଲୁହାନ୍ସ୍କ ଓବ୍ଲାଷ୍ଟର ଶେଷ ବଡ଼ ସହର ହେଉଛି ସେଭେରୋଡୋନେସ୍କ। ଏହି ସହରକୁ ଦଖଲ କରି ପୁରା ଲୁହାନ୍ସ୍କ ଦଖଲ କରିବ ରୁଷ। ଲୁହାନ୍ସ୍କର ବାଖମୁତ ଓ ଲିସିଚାନ୍ସ୍କରେ ମଧ୍ୟ ରୁଷ ସେନା ରକେଟ୍ ବର୍ଷା କରୁଛି। ତେବେ ଜବରଦସ୍ତ ପ୍ରତି ଆକ୍ରମଣ କରିଛି ୟୁକ୍ରେନ୍। ଧ୍ୱଂସ ହେଉଛି ରୁଷର ଅସ୍ତ୍ରଶସ୍ତ୍ର। ରୁଷ ଟ୍ୟାଙ୍କ ଓ ଆର୍ଟିଲାରୀ ଶିକାର କରୁଛି ୟୁକ୍ରେନ୍ ସେନା। ସେହିଭଳି ରୁଷର ଅସ୍ତ୍ରଗାରକୁ ଉଡ଼ାଇ ଦେଇଛି ୟୁକ୍ରେନ୍। ଖେରସନରେ ରୁଷ ସେନା ଉପରେ ପାଲଟା ହମଲା କରିଛି ଆଉ ରାଜରାସ୍ତାରେ ଚାଲିଛି ଲଢ଼େଇ। ବ୍ରିଟେନ ଗୁଇନ୍ଦା ରିପୋର୍ଟ ମୁତାବକ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହୋଇଛି ରୁଷ ସେନାର ମଧ୍ୟମ ଓ କନିଷ୍ଠ ର୍ୟାଙ୍କରେ ଲାଗିଛି ବଡ଼ ଝଟକା। ଉଚ୍ଚ ତାଲିମପ୍ରାପ୍ତ କ୍ୟାଡର ଅଭାବ ପଡ଼ିଲାଣି। ବିଭିନ୍ନ ୟୁନିଟ୍ରେ ବଞ୍ଚିଥିବା ସୈନିକଙ୍କୁ ନେଇ ରୁଷ ଯେଉଁ ନୂଆ ଗ୍ରୁପ୍ ଗଠନ କରିଛି, ତାହା ପ୍ରଭାବୀ ହୋଇପାରୁନାହିଁ। ଏପର୍ଯ୍ୟନ୍ତ 30,350 ସୈନିକଙ୍କୁ ହରାଇ ସାରିଲାଣି ରୁଷ। ସୈନ୍ୟ ସଙ୍କଟ ପରେ ୟୁକ୍ରେନ୍ ସୀମାକୁ ଆସୁଛନ୍ତି ନୂଆ ସେନା। ଅସ୍ତ୍ରଶସ୍ତ୍ର ବି ପଠାଉଛି ମସ୍କୋ। ରୁଷର ଲକ୍ଷ୍ୟ ଡୋନବାସ ବୋଲି କହିଛନ୍ତି ସର୍ଗେଇ ଲାଭ୍ରୋଭ। ତେବେ ରୁଷ ପାଇଁ ଏତେ ସହଜ ନୁହଁ ଡୋନବାସ। ଡୋନବାସର ଲଢ଼େଇ ପାଇଁ ବିଦେଶରୁ ୟୁକ୍ରେନକୁ ଆସୁଛି ଘାତକ ଅସ୍ତ୍ରଶସ୍ତ୍ର। ନୈତିକ ସମର୍ଥନ ଦେବାକୁ ଆସୁଛନ୍ତି ବିଦେଶୀ ନେତା। ୟୁକ୍ରେନରେ ପହଞ୍ଚିଛନ୍ତି ଫ୍ରାନ୍ସର ବୈଦେଶିକ ମନ୍ତ୍ରୀ। ଯୁଦ୍ଧର ସ୍ଥିତି ସମ୍ପର୍କରେ କଥା ମଧ୍ୟ ହେବେ। ପୁଟିନଙ୍କ ସହ ଫ୍ରାନ୍ସ ରାଷ୍ଟ୍ରପତି ମ୍ୟାକ୍ରନ୍ କଥା ହେବାର 2 ଦିନ ପରେ ଫ୍ରାନ୍ସ ବିଦେଶୀ ମନ୍ତ୍ରୀ ୟୁକ୍ରେନକୁ ଆସିଛନ୍ତି। ଏହାକୁ ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ସେପଟେ ଯୁଦ୍ଧଭୂମିରେ ଜେଲେନ୍ସ୍କି। ଖାର୍କିଭରେ ସୈନିକଙ୍କୁ ଭେଟି ମନୋବଳ ବଢ଼ାଇଛନ୍ତି ୟୁକ୍ରେନର ରାଷ୍ଟ୍ରପତି। ଖାର୍କିଭ ଧ୍ୱଂସ ଚିତ୍ର ବି ଦେଖିଛନ୍ତି। ଆଉ ଖାର୍କିଭରେ ପ୍ରାୟ 90% ବିଲ୍ଡିଂ ଓ ଭିତ୍ତିଭୂମିକୁ ଧ୍ୱଂସ କରିଦେଇଛି ରୁଷ। ଗୋଟିଏ ପରେ ଗୋଟିଏ ସହର ଧ୍ୱଂସ କରି ନିଜ ସୀମାରେ ସାମିଲ କରିଦେବାକୁ ଲକ୍ଷ୍ୟ ରଖିଛି ମସ୍କୋ। ଆଉ ଏଭଳି ଚାଲିଛି ରୁଷ ୟୁକ୍ରେନର ଯୁଦ୍ଧ। ତେବେ ଆପଣ ଏହି ଯୁଦ୍ଧକୁ ନେଇ କ'ଣ ରହିଛି ମତାମତ ବା ପ୍ରତିକ୍ରିୟା, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ରିପୋର୍ଟ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।